ଦର୍ଶକ ବନ୍ଧୁ, ଆସିଗଲା ସୁଭଦ୍ରାର ନୂଆ ଗାଇଡ଼ଲାଇନ୍, ପ୍ରପର ଗାଇଡ଼ଲାଇନ୍। କେହି ବି ୟୁଟ୍ୟୁବର ଆପଣଙ୍କୁ ଦେଖାଇ ନଥିବେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖେଇବି, କାହିଁକିନା ଜନସେବା କେନ୍ଦ୍ରରେ ଆଭେଲେବୁଲ୍ ସେ ଗାଇଡ଼ଲାଇନ୍। ଜନସେବା କେନ୍ଦ୍ରକୁ ଅଲରେଡ଼ି ଗାଇଡ଼ଲାଇନ୍ ଆସିଗଲା। ସୋ ସେ ଗାଇଡ଼ଲାଇନ୍ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, 18 ପେଜ୍ର ଗୋଟିଏ PDF ଆପଣଙ୍କୁ ମୁଁ ଦେଖେଇବି। ତା ଦେହରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଆବେଦନ କରିପାରିବେ କି ନାହିଁ, ଏଇ ଗାଇଡ଼ଲାଇନ୍ରୁ ଆପଣ କ୍ଲିୟର ହେଇଯିବେ। ଆଉ ଯେଉଁମାନଙ୍କ ପାଖରେ ଅନ୍ୟାନ୍ୟ କ'ଣ କ'ଣ ସବୁ ଡକୁମେଣ୍ଟ ଥିବା ଆବଶ୍ୟକତା, ତାହା ବି ମଧ୍ୟ ଆପଣ ଏଠି କ୍ଲିୟର ହେଇଯିବେ। ସୋ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆସିଗଲା ଅପଡେଟେଡ୍ ଭର୍ସନ୍ ଅଫ୍ ସୁଭଦ୍ରାର ନିର୍ଦ୍ଦେଶାବଳୀ, ମିନ୍ସ ସୁଭଦ୍ରାର ଗାଇଡ଼ଲାଇନ୍ସ ଆପଣ ଦେଖିପାରୁଛନ୍ତି ଆପଣ ସ୍କ୍ରିନ୍ରେ। ରାଜ୍ୟର ମହିଳାମାନଙ୍କର କଲ୍ୟାଣ ପାଇଁ ଏକ ଅଭିନବ ଯୋଜନା ସୁଭଦ୍ରା ଯୋଜନା ନିର୍ଦ୍ଦେଶାବଳୀ ଅଗଷ୍ଟ 2024। ଏହି ନିର୍ଦ୍ଦେଶାବଳୀ ଆପଣ କେଉଁଠି ବି ପାଇବେ ନାହିଁ। ଯେଉଁମାନେ CSCର ମେମ୍ବର, ଯେଉଁମାନେ ଜନସେବା କେନ୍ଦ୍ର ଚଲାଉଛନ୍ତି, ସେଇମାନଙ୍କ ପାଖରେ କେବଳ ଉପଲବ୍ଧ। ଯେହେତୁ ଆମର ଜନସେବା କେନ୍ଦ୍ର ଅଛି, ଆମେ ଏଇ PDFଟି ପାଇଛୁ। ଏ PDFରେ ସମ୍ପୂର୍ଣ୍ଣ ବିବରଣୀ ଲେଖା ଅଛି ଯେ କେଉଁମାନେ ଆବେଦନ କରିପାରିବେ ବା କେଉଁମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟତା ମାନଦଣ୍ଡ, ଆଉ କେଉଁମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସୋ ପ୍ରଥମେ ଜାଣିବା ଯୋଗ୍ୟ ହିତାଧିକାରୀମାନଙ୍କ ବିଷୟରେ। ଏହି ଯୋଜନାର ଲାଭ ପାଇବା ପାଇଁ ସମସ୍ତ ମହିଳା ହିତାଧିକାରୀ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଯୋଗ୍ୟତା ତାରିଖ ଅନୁଯାୟୀ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ହେବା ଉଚିତ। ସେହିଭଳି ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଅନ୍ତିମ ତାରିଖ ଭାବେ ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2024-25 ପାଇଁ ତାରିଖ 1/7/2024 ରିଖ ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ପରବର୍ତ୍ତୀ ବର୍ଷଗୁଡ଼ିକ ପାଇଁ ଯୋଗ୍ୟତା ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ସୋ ଏଟଲିଷ୍ଟ 21 ବର୍ଷ ଆପଣଙ୍କର ପୂରଣ ହେଉଥିବ ଏବଂ 60 ବର୍ଷରୁ ଆପଣଙ୍କର ବୟସ କମ୍ ହେଉଥିବ। ଜନ୍ମ ତାରିଖ ଦିଆଯାଇଛି 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହେବା ଉଚିତ ନୁହେଁ। ସୋ ଇଏ ହେଇଗଲା ଯୋଗ୍ୟତା ମାନଦଣ୍ଡ। ଅଯୋଗ୍ୟ ମାନଦଣ୍ଡ ବା ଅଯୋଗ୍ୟ ହିତାଧିକାରୀ କେଉଁମାନେ ହେବେ ବା ହୁ ଆର୍ ଇନ୍ଏଲିଜିବଲ୍, ଯେଉଁମାନେ ଏଲିଜିବଲ୍ ନୁହନ୍ତି, ସେମାନଙ୍କ ପାଖରେ କ'ଣ କ'ଣ ଥିଲେ ସେମାନେ ଅଯୋଗ୍ୟ ଭାବରେ ବିବେଚିତ ହେବେ। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ। 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ଆର୍ଥିକ ବର୍ଷ ପାଇଁ ଯୋଗ୍ୟ ହେବେ ନାହିଁ। ମନେ ରଖନ୍ତୁ, 24-25 ଯେଉଁ ଆର୍ଥିକ ବର୍ଷ ଅଛି ତା ପାଇଁ ଆପଣ ଅଯୋଗ୍ୟ ହେବେ। ଯଦି ନେକ୍ସଟ ବର୍ଷ ଆଉ କିଛି ଅପଡେଟ୍ ହେଉଛି ଗାଇଡ଼ଲାଇନ୍ରେ, ତାହେଲେ ଆପଣ ନେକ୍ସଟ ବର୍ଷ ମଧ୍ୟ ଆବେଦନ କରିପାରିବେ ସୁଭଦ୍ରା ଯୋଜନା। ଯେକୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ତଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। କ୍ଲିଅର ହେଲେ? ଗ, ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି, ଏଇଠି ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଗୁଡ଼ିକ ଅଛି ଦେଖନ୍ତୁ, ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ, ତାହେଲେ ସେମାନେ ପାଇବେ ନାହିଁ। ଆୟକର ଦେୟ ହିତାଧିକାରୀ ହୋଇଥିବେ, ଆୟକର ଦେୟ ମନେ ରଖନ୍ତୁ, ସେ ମହିଳା କିମ୍ବା ତାଙ୍କ ନିଜ ପରିବାର ସଦସ୍ୟ ଯଦି କିଏ ଆୟକର ଦେୟ ହିତାଧିକାରୀ ବା ଇନକମ୍ ଟ୍ୟାକ୍ସ ପେୟର ହେଇଥିବେ, ତାହେଲେ ସେ ବି ପାଇବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଅର୍ବାନ୍ ଲୋକାଲ ବଡି କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ବା କାଉନସିଲର ସଦସ୍ୟ ବ୍ୟତୀତ, କେବଳ ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ବା କାଉନସିଲର ସଦସ୍ୟ ବ୍ୟତୀତ ଅନ୍ୟ ପ୍ରତିନିଧିମାନେ ଆବେଦନ କରିପାରିବେ ନାହିଁ। ସେମାନଙ୍କ ପରିବାରର କୌଣସି ମହିଳା ଆବେଦନ କରିପାରିବେ ନାହିଁ। ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ, ବୋର୍ଡ ବା ସ୍ଥାନୀୟ ସଂସ୍ଥା, ଲୋକାଲ ବଡି ବା ସଂଗଠନ ବା ନିୟମିତ ବା ସ୍ଥାୟୀ ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ତାହେଲେ ସେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଏଇମାନେ ଯୋଗ୍ୟ ବିବେଚିତ ହେବେ, ଆଉ ଅନ୍ୟମାନେ ଯେଉଁମାନେ ରହିଲେ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। କେବଳ କେଉଁମାନେ ଯୋଗ୍ୟ ବିବେଚିତ ହେବେ? ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିଲେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ, ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ହୋଇଥିଲେ ଆପଣ ଆବେଦନ କରିପାରିବେ ନାହିଁ ଯଦି ହୋଇଥିବେ। ଆବେଦନକାରୀର ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ହୋଇଥିବ। ଯଦି ଆପଣଙ୍କର ଇରିଗେଟେଡ୍ ଲ୍ୟାଣ୍ଡ ଅଛି ବା ଇରିଗେଟେଡ୍ ଜମି ଅଛି, ତାହେଲେ 5 ଏକରରୁ ଅଧିକ ଥିଲେ ଆପଣ ଯୋଗ୍ୟ ବିବେଚିତ ହେବେ ନାହିଁ, ଆପଣ ଅଯୋଗ୍ୟ ବିବେଚିତ ହେବେ। ସେଇଭଳି ଯଦି ଆପଣଙ୍କର ଅଣ ଜଳସେଚିତ ଜମି ଅଛି, 10 ଏକରରୁ ଅଧିକ ଅଛି, ତାହେଲେ ଆପଣ ବି ଯୋଗ୍ୟ ବିବେଚିତ ହେବେ ନାହିଁ। 7 ନମ୍ବର ପଏଣ୍ଟରେ ଦିଆଯାଇଛି, ଯଦି ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ କମର୍ସିଆଲ ଭେହିକିଲ୍ ଏବଂ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରିଚକିଆ ମୋଟର ଯାନ ମାଲିକ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଟ୍ରାକ୍ଟର ଅଛି, ମିନି ଟ୍ରକ୍ ଅଛି, ଛୋଟ କମର୍ସିଆଲ ଭେହିକିଲ୍ ଅଛି, ଅନ୍ୟ ସାମାନ୍ୟ ହାଲୁକା ଭେହିକିଲ୍ ଯଦି ଆପଣଙ୍କର ଅଛି, ସାମଗ୍ରୀ ଯେଉଁମାନେ ଯାନବାହନ, ଯେଉଁ ଆମର ଗୁଡ୍ସ କ୍ୟାରିୟର ଯାହାକୁ କୁହାଯାଉଛି, ଜିନିଷପତ୍ର ନେବା ଆଣିବା, ସେଇ ଭେହିକିଲ୍ ବ୍ୟତୀତ ଯଦି ଅନ୍ୟ କୌଣସି ଚାରିଚକିଆ ମୋଟର ଯାନ ଅଛି, ତାହେଲେ ଆପଣ ବି ଯୋଗ୍ୟ ବିବେଚିତ ହେବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFSA ବା SFSSରେ ପରିଭାଷିତ ଥିବା ପରିବାରକୁ ବୁଝାଏ। ମିନ୍ସ ଆପଣଙ୍କର ଗୋଟିଏ ରାସନ କାର୍ଡ଼ରେ ଯେଉଁ ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନେ ମିଶି ଗୋଟିଏ ପରିବାର। ଏଠି ଆଉ ଗୋଟିଏ ମଧ୍ୟ ରଖାଯାଇଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ ବି ଏହାକୁ ନିହାତି ଶୁଣିବା ଦରକାର। NFSA and SFSS କାର୍ଡ଼ରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ସେମାନଙ୍କର ପରିବାରର ଆୟ 2,50,000, 2.5 ଲାଖ, 2,50,000ରୁ ଅଧିକ ଥିବ। ସୋ ଏହାର ମାନେ ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ତାହେଲେ ଆପଣ ଆବେଦନ କରିପାରିବେ, କିନ୍ତୁ ଯଦି ଆପଣଙ୍କର ପରିବାରର ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ, ବାର୍ଷିକ ଆପଣଙ୍କର ପରିବାରର ଗ୍ରସ୍ ଇନକମ୍ ହେଉଛି 2.5 ଲକ୍ଷ ଟଙ୍କାରୁ ଅଧିକ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ ମେନ୍ ଆମର ଯେଉଁ ଯୋଗ୍ୟ ହିତାଧିକାରୀ ବା ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କେମିତି ହେବ, ଏଇ ପ୍ରୋସେସଟିକୁ ଫଲୋ କରାଯିବ। ସୋ ଅନ୍ୟ କୌଣସି ଡିଟେଲ୍ସ ଏଠି ନାହିଁ, ହିତାଧିକାରୀଙ୍କୁ ଚିହ୍ନଟ ଅଛି। ଏ PDFଟି ଆପଣ ପଜ୍ କରିକି ମଧ୍ୟ ପଢ଼ିପାରିବେ। ସମସ୍ତ ଆବେଦନକାରୀ ସୁଭଦ୍ରା ଅଧୀନରେ ଯୋଗ୍ୟ ବିବେଚିତ ହେବା ପାଇଁ eKYC ନିମିତ୍ତ ନିଜର ଘୋଷଣାନାମା ଦେବେ। eKYC ର ଚେହେରା ପ୍ରାମାଣିକ ବା ଫେସ୍ ଅଥେଣ୍ଟିକେସନ୍ ପଦ୍ଧତି ମାଧ୍ୟମରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବର ପ୍ରଦାନ କରି ସୁଭଦ୍ରା ପୋର୍ଟାଲ ବା ସୁଭଦ୍ରା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପାଦନ କରିବେ। ଗୋଟେ ମୋବାଇଲ ଆପ୍ ବି ମଧ୍ୟ ରିଲିଜ୍ କରାଯିବ। ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବଶ୍ୟକତା। ଯେଉଁ ମହିଳାମାନେ ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୁନିଶ୍ଚିତ କରିବାକୁ ପଡ଼ିବ। ସୋ ଏଇ ଦେଖନ୍ତୁ, ଏଇଗୁଡ଼ିକ ଆପଣଙ୍କୁ, ଏଇ ଯେଉଁ ସର୍ତ୍ତ ଗୁଡ଼ିକ ଅଛି ଆପଣଙ୍କ ପାଖରେ ନିହାତି ଥିବା ଦରକାର। ସେମାନଙ୍କର ନିଜ ନାମରେ ଆଧାର କାର୍ଡ଼ ବା ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ। ସେମାନଙ୍କର ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ବା DBT, direct benefit transfer ସକ୍ଷମ ଅଟେ। ସୋ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର ଯାହା ଆଧାର ସିଡ଼ିଂ ହୋଇଥିବ ଏବଂ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଯଦି ହିତାଧିକାରୀମାନଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ଼ରେ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ ମଧ୍ୟ କରିବାକୁ ପଡ଼ିବ।
ସୋ ଯଦି ଆପଣଙ୍କର ଆଧାର କାର୍ଡ଼ରେ କିଛି ଅସୁବିଧା ଅଛି, ତାହେଲେ ଯଥାଶୀଘ୍ର ଆପଣ ସଂଶୋଧନ କରିନିଅନ୍ତୁ। ଯଦି ହିତାଧିକାରୀମାନଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟରୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ଯେଉଁମାନଙ୍କ ପାଖରେ ଏସବୁ ନାହିଁ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ସେମାନେ ଯଥାଶୀଘ୍ର ତାକୁ ସମ୍ପୂର୍ଣ୍ଣ କରିବେ। 2024-25 ଆର୍ଥିକ ବର୍ଷରେ ଅନୁମୋଦନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀ ଯୋଜନାର ଶୁଭାରମ୍ଭ ତାରିଖଠାରୁ ସୁଭଦ୍ରା ଅଧୀନରେ 10,000 ଟଙ୍କା ସମ୍ପୂର୍ଣ୍ଣ ଲାଭ ପାଇବେ। 10,000 ଟଙ୍କା ଆପଣ ପାଉଛନ୍ତି ପର ଇୟର। ଆବେଦନକାରୀ ବା ହିତାଧିକାରୀଙ୍କ ଦାୟିତ୍ୱ। ଅନ୍ୟ କିଛି ଡିଟେଲ୍ସ ଦେଖିବା। ଦରଖାସ୍ତ ଏବଂ ମୂଲ୍ୟାଙ୍କନ ପ୍ରକ୍ରିୟା, ପରିଚାଳନା ଏବଂ ତଦାରଖ କମିଟି। କମିଟି ଯାହା ହଉ, କମିଟିରେ ଆମର କିଛି ନାହିଁ। ଅନ୍ୟ ଜିନିଷ ଦେଖିବା ଯାହା ଆପଣଙ୍କ ପାଇଁ ଆବଶ୍ୟକ, ସେଇ ଜିନିଷ ଗୁଡ଼ିକ ମୁଁ ଏଠି ଆପଣଙ୍କୁ କହିବି। ଟୋଟାଲ 18 ପେଜର ଅଛି ଏ ନିୟମାବଳୀ। ଅଭିଯୋଗ ପ୍ରକ୍ରିୟା, ଆପଣ ଅଭିଯୋଗ ମଧ୍ୟ କରିପାରିବେ ଯଦି ଆପଣ ପାଉନାହାନ୍ତି। ଲୋକଙ୍କ ଅଭିଯୋଗ ଗ୍ରହଣ କରିବା ଏବଂ ସେମାନଙ୍କୁ ନିୟମାନୁଯାୟୀ ସନ୍ତୋଷଜନକ ଭାବରେ ଧାର୍ଯ୍ୟ ସମୟାନୁସାରେ ଏବଂ ସହଜ ପ୍ରକ୍ରିୟା ବା ସମାଧାନ ଯୋଗାଇବା ବିଭାଗର ପ୍ରୟାସ ରହିବ। କରେ ଆପଣ ଜନଶୁଣାଣି ପୋର୍ଟାଲ ସହିତ ଏକୀଭୂତ ହୋଇଥିବା ସୁଭଦ୍ରା ପୋର୍ଟାଲରେ ଏକ ଅଭିଯୋଗ ସମାଧାନ ବ୍ୟବସ୍ଥା କରାଯିବ। ଆପଣ ଜନଶୁଣାଣି ପୋର୍ଟାଲରେ ମଧ୍ୟ ଅଭିଯୋଗ କରିପାରିବେ। ଅଭିଯୋଗର ସମାଧାନ, ମତାମତ ସଂଗ୍ରହ ଏବଂ ସୂଚନା ବିସ୍ତାର ପାଇଁ ଏକ କେନ୍ଦ୍ରୀୟ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହେବ। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ତଥା ବ୍ଲକ ସ୍ତରରେ ସୁଭଦ୍ରା ଶିବିର, କେବଳ ସୁଭଦ୍ରା ଯୋଜନା ପାଇଁ ମଧ୍ୟ କରାଯିବ, ଗୋଟେ ସୁଭଦ୍ରା ଶିବିର ମଧ୍ୟ କରାଯିବ। ଲୋକଙ୍କୁ ଆଶ୍ୱସ୍ତି ଯୋଗାଇବା ପାଇଁ ସମସ୍ତ ଅଭିଯୋଗ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରହଣ କରାଯିବ ଏବଂ ଏହାର ଆଶୁ ସମାଧାନ ମଧ୍ୟ କରାଯିବ। ସୁଭଦ୍ରା ଯୋଜନା ଅନ୍ତର୍ଗତ ସ୍ୱଚ୍ଛତା ଓ ପଦକ୍ଷେପ ଏଠି ଦେଖନ୍ତୁ। ପରିଚୟ ଏବଂ ସଶକ୍ତିକରଣର ଭାବନା ସୃଷ୍ଟି କରିବା ପାଇଁ ସମସ୍ତ ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ। ATM କମ୍ ଡେବିଟ୍ କାର୍ଡ଼ ଆପଣ ଗୋଟିଏ ପାଉଛନ୍ତି। ଏର ଗୋଟେ ଅନଲାଇନ୍ ପୋର୍ଟାଲ ମଧ୍ୟ ହେଉଛି ଦର୍ଶକ ବନ୍ଧୁ, ସୁଭଦ୍ରାର ଗୋଟେ ଅନଲାଇନ୍ ପୋର୍ଟାଲ ମଧ୍ୟ ହେବ। ଆପଣ ଅଫଲାଇନ୍ ମଧ୍ୟ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିପାରିବେ ଏବଂ ଅନଲାଇନ୍ ପୋର୍ଟାଲରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ସୋ ଇଏ ହେଲା ଦର୍ଶକ ବନ୍ଧୁ, ଦେଖନ୍ତୁ ସୁଭଦ୍ରାର ନୂଆ ଗାଇଡ଼ଲାଇନ୍। ଆପଣ ନିଶ୍ଚିତ ସବୁ ବୁଝିଯାଇଥିବେ ଯେ ସୁଭଦ୍ରାରେ କେଉଁମାନେ ପାଇବେ, କେଉଁମାନେ ନ ପାଇବେ, ଯଦି ଆପଣ ପାଉଛନ୍ତି କେଉଁଠି ଆବେଦନ କରିବେ, କେବେଠୁ ଆବେଦନ ହେବ, ଏପର୍ଯ୍ୟନ୍ତ କ୍ଲାରିଟି ମିଳିନାହିଁ। ସୋ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ପାଇଯିବେ। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।